କନ୍ଧମାଳ ଜିଲ୍ଲା କନୂଆଗାଁ ବ୍ଲକର କୁଡୁତୁଲି ପଞ୍ଚାୟତ ପରିସରରେ ଅମୃତ ସରୋବର ଓ ରାଧାକୃଷ୍ଣ ମନ୍ଦିର ପରିସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବ୍ଲକ ପ୍ରତିନିଧି ସୁଭାଷ ଚନ୍ଦ୍ର ମହାରଣାଙ୍କ ସଂଯୋଜନାରେ ବିଭିନ୍ନ ପ୍ରକାରର 150 ଗୋଟି ଚାରା ରୋପଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବ୍ଲକ ଉପାଧ୍ୟକ୍ଷ ତଥା ସମ୍ବାଦ ସାହିତ୍ୟ ଘର ସମ୍ପାଦକ ଧବଳେଶ୍ୱର ପାତ୍ର, ବନାଞ୍ଚଳ ଅଧିକାରୀ ପ୍ରଦୀପ ବେହେରା, ସରପଞ୍ଚ ଶ୍ରୀଚନ୍ଦ୍ର ମଲ୍ଲିକ, ଯୁବନେତା କଳାକୃଷ୍ଣ ବେହେରା, ସାମ୍ବାଦିକ ଭାଗୀରଥୀ ନାଥ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟକ୍ରମ କରିଥିବାରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଯୁବକ ସଂଘ କର୍ମକର୍ତ୍ତା ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟିର ସଭାପତି ଜିତେନ୍ଦ୍ର ବେହେରଦଳାଇ, ବାବା ସୋନାଲି ଆଦେଶୁ ବେହେରା, ବରିଷ୍ଠ କର୍ମକର୍ତ୍ତା ଅଶୋକ ଦଣ୍ଡସେନା, ଗୁରୁଦେବ ବେହେରଦଳାଇ, ଭୋଳାନାଥ ସାହୁ, ଧନେଶ୍ୱର ବେହେରା, ହରିସିଂ ପାତ୍ର, ରାଜୀବ ବେହେରା ସମେତ ଗ୍ରାମବାସୀମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ କରିଥିଲେ, ଏଥିରେ ମୋତେ ଅନୁରୋଧ କରିଥିଲେ ଆସିବା ପାଇଁ। ନୂଆଗାଁ ବ୍ଲକ ପ୍ରତିନିଧି ସୁଭାଷ ମହାରଣାଙ୍କର ଅନୁରୋଧ କ୍ରମେ ମୁଁ ଆସି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଗଛ ଲଗାଇବାର ଯେଉଁ ବ୍ୟବସ୍ଥା କରାଯାଇଥିଲା, ଏଥିରେ ମୁଁ ବନାଞ୍ଚଳ ଅଧିକାରୀ, କନୁଆଗାଁ ବନାଞ୍ଚଳ ଭାଇସ୍ ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ ଏବଂ ଜନସାଧାରଣଙ୍କ ମିଳିତ ଉଦ୍ୟମରେ ଆଜି ଏଠି ଆମେ ବିଭିନ୍ନ ଭେରାଇଟିର ଗଛ ରୋପଣ କରିଥିଲୁ। ଆପଣ ଜାଣିଛନ୍ତି ଯେମିତିକି ବର୍ତ୍ତମାନକା ସମୟରେ ଗଛର ମୂଲ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ବିଶ୍ୱ ଏବେ ଗଛ ପାଇଁ ହାହାକାର। ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏଇ ନାରାକୁ ନେଇ ମୁଁ ଆଉଥରେ ଆପଣମାନଙ୍କୁ କହିବାକୁ ରଖେ ଯେ ବୃକ୍ଷ ହିଁ ଜୀବନ।
ସୁଭାଷ ମହାରଣା, କନୁଆଗାଁ ସମ୍ବାଦ ବ୍ଲକ ପ୍ରତିନିଧି। ଆଜି ଏକ କୁଡ଼ୁତୁଲି ପାଇଁ ଶୁଭ ଦିନ, କାରଣ ସମ୍ବାଦ ସାହିତ୍ୟ ଘର ତରଫରୁ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ଅତିଥି ଭାବେ ମୁଁ ରେଞ୍ଜର ସାର୍ଙ୍କୁ ଆଉ ଭାଇସ୍ ଚେୟାରମ୍ୟାନ୍ ଧୋବି ଭାଇଙ୍କୁ ପାଇ ମୁଁ ବହୁତ ଖୁସି। ଆଉ ବିଭିନ୍ନ ଶତାଧିକ ଗଛ ଏ ପରିସରରେ, ରାଧାକୃଷ୍ଣ ମନ୍ଦିର ପରିସରରେ ଲଗା ହେଇଥିବାରୁ ମୁଁ ସମସ୍ତ କୁଡ଼ୁତୁଲିବାସୀଙ୍କୁ ଏବଂ ରାଧାକୃଷ୍ଣ ମନ୍ଦିରର ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ବାବାମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଅନୁରୋଧ କରିଛି ଏ ଗଛର ବର୍ଷ ସାରା ଯତ୍ନ ନେବାକୁ। ଧନ୍ୟବାଦ।
କନ୍ଧମାଳ ଜିଲ୍ଲା କନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।